କୃଷ୍ଣ ତାର ସେତେବେଳୁ ବୁଲି ବୁଲି କେତେ ଫଟୋ ଉଠଉଛି। ହେଇନି ଯିବା ଟାଇମ୍।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ଆମ ତରଫରୁ ହାପି ରଜ। ଏଇଟା ସକାଳ 5ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ 4:30ରେ ଉଠିବାର ଥିଲା। ଆଲାରାମ ବାଜିଲା, ତାପରେ ଆପଣମାନେ ତ ଜାଣିଛନ୍ତି, ଆଲାରାମ ବାଜିଲେ ବି ବେଳେବେଳେ ନିଦ ହେଇଯାଏ, ଶୋଇପଡ଼େ। କାରଣ ଏତେ ସକାଳୁ ଉଠିବାର ଗୋଟେ ରିଜନ୍ ହେଲା କି ଆଜି ଫାଷ୍ଟ ରଜ। ତ ଆମର କାଲି ରାତି ସଡ଼ନ୍ ପ୍ଲାନ୍ ହେଲା, ମାନେ ଏଇଠି ତ ତାଙ୍କର ତ ଅଫିସ୍ ଛୁଟି ନାହିଁ, ଆମର ତ ଓଡ଼ିଶାରେ ଆଟଲିଷ୍ଟ ଦିନେ 2 ଦିନ ଏମିତି ଛୁଟି ରୁହେ। ଯେହେତୁ ଏଇଠି ଛୁଟି ନାହିଁ, ତ ସିଏ ମାନେ ବା ଆମେ ଡିସାଇଡ଼୍ କରିଥିଲୁ କି ନାଇଁ, ଗୋଟେ ଦିନ ରଜରେ ଛୁଟି ନେବା ପାଇଁ। ତାଙ୍କର ବି ସେମିତି ଅଫିସରେ ବହୁତ କାମ ଥିଲା, ଛୁଟି ମିଳିବ ନ ମିଳିବ ତ ମାନେ କିଛି ଠିକ୍ ନଥିଲା। ତ କାଲି ଯାହା ହଉ ଛୁଟି ମିଳିଗଲା। ତ କାଲି ରାତି ସେମିତି ସଡ଼ନ୍ ପ୍ଲାନ୍ ହେଲା କି ଆଜି ଗୋଟେ ଦିନ ଛୁଟି ନେଇଛନ୍ତି, ତ ଆଜି କୁଆଡ଼େ ଗୋଟେ ଯିବା। ମାନେ ରଜରେ ଆମେ ସେମିତି ଏଇଠି ରଜରେ ସବୁ ବର୍ଷ ଥାଉ, କିନ୍ତୁ ସେମିତି କୁଆଡ଼େ କେବେ ମାନେ ବୁଲି ଯାଉନୁ କି ସେମିତି କିଛି ସେଲିବ୍ରେଟ୍ କରୁନୁ। ତ ଏଇଥର ମୁଡ଼୍ ହେଲା ନାଇଁ, କୁଆଡ଼େ ଟିକେ ଯିବା ବୁଲି ଯିବା ପାଇଁ। ହେଲେ ଗୋଟେ ଦିନରେ କୁଆଡ଼େ ଯିବୁ କୁଆଡ଼େ ଯିବୁ, ସେମିତି କିଛି ମାନେ ଖାସ୍ ନାହିଁ, କିନ୍ତୁ ଦେଖିବା ମାନେ ସିଟି ଆଡ଼େ ଟିକେ ବୁଲିଯିବୁ। ସେଇଠି ଗୋଟେ ଦୁଇଟା ଜାଗା ଅଛି ଭାବିଛୁ ମାନେ ଯିବା ପାଇଁ। ସେଇଥିପାଇଁ ମୁଁ ଟିକେ ସକାଳୁ ଉଠିକି ଯେତିକି କାମ ସାରିବା କଥା, ପୁଣି ରଜ ଆଜି, ଯାହାହେଲେ ଟିକେ ସକାଳେ ଖାଇବା ପାଇଁ ବନେଇବି କି କ'ଣ କରିବି। କାଲିଠୁ ଆକ୍ଚୁଆଲି କାଲି ସନ୍ଧ୍ୟାରୁ ଟିକେ ପ୍ରିପାରେସନ୍ ଚାଲିଥିଲା। ମୁଁ କାଲି ଆଉ ବ୍ଲଗ୍ ବନେଇ ପାରିଲିନି। ୟା ପରେ ଆଜିଠୁ ମୁଁ ଯାହା କରିବି, ମାନେ ଯାହା ବି ସ୍ପେଶାଲ୍ କରିବି, ଯାହା ମାନେ ନିହାତି ବ୍ଲଗ୍ ବନେଇବି। ଉଠିକି ମୁଁ ମାନେ ବ୍ରସ୍ କରିକି ହିଁ ବ୍ଲଗ୍ଟା ଷ୍ଟାର୍ଟ କଲି। ଏବେ ମୁଁ ଘର କାମ ସାରିକି, ମାନେ ଗାଧୁଆ ପାଧୁଆ ସାରିକି ମୁଁ ଖାଇବା ରେଡ଼ି କରିଦେବି, କାରଣ ଆମେ ଯଦି ବି ସିଟି ଆଡ଼େ ଯିବୁ ତ ଆମକୁ 8:30 9ଟା ଭିତରେ ଘରୁ ବାହାରିବା ପାଇଁ ପଡ଼ିବ। ତ ତା ଭିତରେ ଖିଆ ପିଆ, ଘର କାମ, ଆଉ ତାପରେ ରଜରେ ଟିକେ ଯଦି ଆମେ ସଜବାଜ ନହେଲୁ, ତାହେଲେ ଆଉ ମାନେ ରଜଟା ପୁରା ଫିକା ପଡ଼ିଯିବ ନା। ଝିଅମାନଙ୍କ ପାଇଁ ତ ମେନ୍, ଝିଅ ନାହିଁ, ପୁଅମାନଙ୍କ ପାଇଁ ବି ରଜଟା ଥାଏ। ମାନେ ପୁଅ ଝିଅ ସମସ୍ତେ ମାନେ ଏନ୍ଜୟ କରିବା କଥା ରଜରେ, ମାନେ ଟିକେ ରିଲାକ୍ସ ହେବା କଥା। ତ ଏଇସବୁ ପ୍ଲାନ୍ ଅଛି, ଦେଖିବା କେତେ ଟାଇମ୍ ଭିତରେ କ'ଣ ହେଇପାରୁଛି। ମୁଁ ଗାଧେଇକି ପୁରା ରେଡ଼ି ହେଇକି ଆସିଲିଣି ରୋଷେଇ କରିବା ପାଇଁ। ଆଜି ଆକ୍ଚୁଆଲି କାଲିଠୁ ମୁଁ କହିଲି ନା, ଆମର ପ୍ରିପାରେସନ୍ କାଲିଠୁ ହିଁ ମୁଁ କରିଥିଲି। କାଲି ଯାହା ଆମର ମାନେ ଯାହା ପିଠାପୁଠି ପାଇଁ ବଟାବଟି କରିଦେଇଥିଲି। ଆଉ କାଲି ବି ରଜ ସ୍ପେଶାଲ୍ ଗୋଟେ କେକ୍ ବନେଇଛି। ଆଉ ଆହୁରି ରଜ 3 ଦିନ ମାନେ ବହୁତ ଆଇଟମ୍ ବନେଇବାର ଅଛି, ମାନେ ପ୍ଲାନ୍ ଅଛି। କେତେ ଦୂର ସକ୍ସେସ୍ ହେଉଛି ସେଇଟା ମାନେ ଟାଇମ୍ ହିଁ କହିବ। ଆଜି ବି ବହୁତ ବନେଇଥାନ୍ତି, ଯେହେତୁ ଏପଟେ ପ୍ଲାନ୍ ହେଲା ତ ଆମେ ସକାଳୁ ମାନେ ଏବେ କ'ଣ ଅଲରେଡ଼ି 6, 6:30 ହେଇଗଲାଣି, ତ ଆମେ 8:30 ଭିତରେ ବାହାରିବୁ। ମାନେ ଏବେ ସେମିତି କିଛି ଆଜି ସକାଳେ ସେମିତି କିଛି ବନେଇ ହେବନି। ମାନେ ବନେଇ ହେବନି ମାନେ କ'ଣ, ରଜରେ ତ ପିଠାଟା ଯାହାହେଲେ ବି ଆଉ ସ୍ପେଶାଲ୍, ମାନେ ମଷ୍ଟ ବନେଇବା କଥା ପିଠା। ଯେତେ ଭେରାଇଟି ପିଠା ବନେଇ ପାରିବେ ଆପଣମାନେ, ମାନେ ସେତେ ଭଲ। ତ ମୋର ବି ସେମିତି କିଛି ଅଛି ପ୍ଲାନ୍, ମାନେ ଏଇ 3 ଦିନ କିଛି କିଛି ଭେରାଇଟି ବନେଇବା ପାଇଁ। ତ ଆଜି ସକାଳ ପାଇଁ ମେନଲି ଚକୁଳି, ମାନେ ପ୍ଲେନ୍ ଚକୁଳି, ମଟର ତରକାରୀ ଆଉ କେକ୍। କେକ୍ ତ ବନେଇଛି ମୁଁ। ତ ସେଇଥିପାଇଁ କାଲି ତ ଚାଉଳ ଫାଉଳ ବାଟି ଦେଇଥିଲି। ତାପରେ ଏବେ ତରକାରୀ କରୁଛି ମୁଁ। କଲା ପରେ ଖାଇକି ଜଲ୍ଦି ପୁଣି ରେଡ଼ି ହେଇକି ଯିବୁ। ମୋର କାଲି ମାନେ ପ୍ରିପାରେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମୋର ନିଜର ସଜବାଜ। କାଲି ସନ୍ଧ୍ୟାବେଳେ ଯାଇକି ମୁଁ ଚୁଟି ଫୁଟି କାଟିକି ପଳେଇ ଆସିଛି। ହେୟାର ଷ୍ଟାଇଲ୍ଟା ଜଣାପଡ଼ୁନଥିବ, ମୁଁ ପୁରା ରେଡ଼ି ହେଲା ପରେ ଆପଣମାନଙ୍କୁ ଜଣାଇବି। ଏମିତି ତ ପୁରା ସମସ୍ତେ କୁହନ୍ତି ମାନେ ବାହା ହେଇସାରିଲେଣି କିନ୍ତୁ ଛୁଆ ଭଳି ଦେଖାଯାଏ, ମାନେ ସ୍କୁଲ ଛୁଆ। ଆଉ ଟିକେ ସର୍ଟ ଚୁଟି କାଟିଦେଲେ ପୁରା ମାନେ ସ୍କୁଲ। ଆଉ ଆମର ଯେଉଁ ପିହୁ ଅଛି, ମାନେ ମୋ ନାନୀର ଝିଅ, ମୁଁ ତାଠୁ ବି ଛୋଟ ଦେଖାଯାଉଛି। ଯାହା ହଉ, ସେଇ ସବୁ ଜିନିଷ କିଛି ପ୍ଲସ୍ କିଛି ମାଇନସ୍ ଥାଏ। ଯାହା ହଉ, ମୁଁ ଏମିତି ହିଁ ବୁଢ଼ୀ ନ ହୁଏ, ମୁଁ ପୁରା ଛୁଆ ଭଳି ରୁହେ ସବୁବେଳେ, ଭଗବାନ କରନ୍ତୁ। ଆଉ ତାପରେ ମୁଁ ନେଲ୍ ପଲିସ୍ ବି କାଲି ଲଗେଇ ଦେଇଛି। ଆପଣମାନେ ଏଥିରୁ ଗେସ୍ କରିପାରୁଥିବେ ମୁଁ ଏଇ କଲର୍ ହିଁ ଡ୍ରେସ୍ ପିନ୍ଧିବି। ଫାଇନାଲ୍ ଲୁକ୍ ତ ଆପଣମାନେ ଦେଖିବେ।
ଆମର ସିଏ ଏବେ ଯାଏଁ ଉଠି ନାହାନ୍ତି। ମୁଁ ତାଙ୍କୁ ଏବେ ଉଠଉଥିଲି। ମୁଁ କହିଲି ନାଇଁ, ଟିକେ ଉଠିଯା ରଜରେ ଟିକେ ସକାଳୁ। ତାପରେ ଉଠିଲେ ତାଙ୍କର ସେ ଟିକେ ବସିକି ଚା ଫା ପିଇକି ସେ ଆଜି ପୂଜା କରିବେ। ଯେହେତୁ ରଜରେ ସ୍ତ୍ରୀ ଲୋକମାନେ ପୂଜା କରିବା କଥା ନୁହେଁ, ରଜରେ ଆକ୍ଚୁଆଲି ବହୁତ ଜିନିଷ କରିବା କଥା ନୁହେଁ, କିନ୍ତୁ ଏବେ କିଏ କେତେ ମାନିପାରୁଛି? ମାନେ ସମସ୍ତେ ତ ସବୁ ଜିନିଷ, ଏଇ ପଛପଟେ ଉଠିଲେ ସେ, ସମସ୍ତେ ତ ସବୁ ଜିନିଷ ଆଜିକା ଡେଟ୍ରେ ସବୁ ମାନେ ମାନି ପାରୁନାହାନ୍ତି, କିନ୍ତୁ ଯେତିକି ହେଇପାରିବ। ଆଉ ଧର ଯେଉଁ ମୁଁ ଏକୁଟିଆ ରହିଲି, କୁହନ୍ତି କି ରଜରେ କିଛି ବି କରିବା କଥା ନୁହେଁ, ମାନେ ବଟା କଟା ଯାହା ବି କିଛି କରିବା କଥା ନୁହେଁ। ମାନେ ସେଇଥିପାଇଁ ପୁରୁଷମାନେ ବାଟି ଦିଅନ୍ତି, ମାନେ କଟାକୁଟି କରିଦିଅନ୍ତି। ତ ଯେହେତୁ ଆଜିକା ଡେଟ୍ରେ ଆମେ ବାହାରେ ରହିଲୁ, ଆଗରୁ କ'ଣ ଲୋକ ବହୁତ ରହୁଥିଲେ, ଏକାଠି ରହୁଥିଲେ, ତ ସେସବୁ ମାନେ ଠିକ୍ ଥିଲା। କିନ୍ତୁ ଏକୁଟିଆ ରହିଲା ବେଳେ ସେସବୁ କିଛିଟା ଜିନିଷ ମାନିବାକୁ ଚାହିଁଲେ ବି ସେଇଟା ମାନି ହେବନି। ସେଥିପାଇଁ ବଟାବୁଟି ମୁଁ କାଲିଠୁ କରିଦେଇଛି, କିନ୍ତୁ କଟାକଟି ତ ରୋଷେଇ ନିଜେ ହିଁ କରିବା ପାଇଁ ପଡ଼ିବ। ପୂଜାଟା ସିଏ ହିଁ କରିବେ 3 ଦିନ ଯାକ, ମୁଁ କରିବିନି। ମାନେ ଯେହେତୁ କରନ୍ତିନି, ତ ଯେଉଁଟା ମାନି ହବ, କ'ଣ ପାଇଁ ଜଣେ ମାନିବନି? ଯେଉଁଟା ମାନି ହବନି ତ ସେଇ ଜିନିଷ ହଁ ନ ମାନିଲେ ଠିକ୍ ଅଛି। ତ ତାଙ୍କର ଟିକେ ଆଜି କାମ ଅଛି, ମାନେ ପୂଜାପୂଜି ସାରିବେ, ତାଙ୍କର ଟିକେ ଟାଇମ୍ ଲାଗିବ। ତ ମୁଁ ସେଥିପାଇଁ କହିଲି ନାଇଁ, ଉଠିଯାଅ। ତାପରେ ରଜରେ ଟିକେ ସମସ୍ତଙ୍କୁ ଟିକେ ଫୋନ୍ ଫାନ୍ କରିକି ଟିକେ ୱିଶ୍ କରିବା, ସେଇଥିରେ ବି ଟିକେ ଟାଇମ୍ ଯିବ। ତ ସେ ମାନେ ବୁଲିଯିବା ପାଇଁ ସେମିତି ମୁଁ ମାନେ ସେମିତି କିଛି ଆମେ ପ୍ଲାନ୍ କରିନୁ। ଆମେ ଯିବୁ, ସିଟି ଯିବୁ, ଯାହା ସେତେବେଳେ ଡିସାଇଡ଼୍ କରିବୁ କୁଆଡ଼େ ଯିବୁ। କିନ୍ତୁ ଗୋଟେ ଦୁଇଟା ଜାଗା ଅଛି, ଦେଖିବା, ଯିବୁ, ଯାଇକି ବୁଲାବୁଲି କରିକି ଖାଇ ପିଇକି ଆସିବୁ। ମୋର ବି ଆକ୍ଚୁଆଲି ଛୁଟି ମୁଁ ଯେମିତି କହୁଥିଲି ଠିକ୍ ନଥିଲା, ମାନେ ହଁ ଛୁଟି ଦେବେ ନ ଦେବେ ସେଇ ହିସାବରେ ଆମର ପ୍ଲାନ୍ ହେଇଥାନ୍ତା। ଆଉ ଯାହା ହଉ ଛୁଟି ମିଳିଗଲା। ସିଏ ଆକ୍ଚୁଆଲି ସାବିତ୍ରୀରେ ଛୁଟି ନେବା କଥା, ମୁଁ ମନା କଲି। ମୁଁ କହିଲି ନାଇଁ, ସାବିତ୍ରୀ ନିଅନି, ଆଉ ଆଗକୁ ଯଦି କିଛି ଛୁଟି ନେବାର ଥିବ ତାହେଲେ ମାନେ ନେବା ଆମେ। ତ ଏଇଟା ଡିସାଇଡ଼୍ କଲୁ କି ନାଇଁ, ଏଇଟା ଛୁଟି ନେଲେ ଆଉ ସେମିତି ଦେଖିବା କୁଆଡ଼େ ଟିକେ ବୁଲିଯିବା, ଭଲ ଲାଗିବ ରଜରେ। ଆମେ ସେମିତି ଏଇଠି ଥାଇକି ରଜ ବାହାରେ, ମାନେ ଆମର ଯେଉଁ ଓଡ଼ିଶାର ଯାହା ବି ଫେଷ୍ଟିଭାଲ୍, ସେଟା ବାହାରେ ମାନେ ସେତେ ଫିଲ୍ ହୁଏନି କି ସେଇ ଜିନିଷଟା ମାନେ ସେଲିବ୍ରେଟ୍ କରି ହୁଏନି। ମାନେ ଘରେ ହଁ ତମେ କରିପାରିବ, କିନ୍ତୁ ସେଇ ଜିନିଷଟା ଏତେ ଇଏ ହୁଏନି। ତ ଆମେ ଭାବିଲୁ ନାଇଁ, ଏଇଥର ରଜଟା ଆମେ ଟିକେ ଆଟଲିଷ୍ଟ ରଜ 3 ଦିନର ଗୋଟେ ରଜ ତ ଆଟଲିଷ୍ଟ ବୁଲିଯିବା।
A few moments later.
ତମ ସ୍କିନ୍ଟା ଟିକେ ଖରାପ ହେଇଗଲାଣି, ଆଉ ଭଲ ନାହିଁ ମେକଅପ୍ ପୋତି ପୋତିକା।
ମେକଅପ୍ ମୁଁ କ'ଣ ସବୁବେଳେ ପୋତୁଛି ନା?
ଆଉ ସବୁବେଳେ ନାହିଁ ତ?
ବର୍ଷରେ ଥରେ କୁଆଡ଼େ ବୁଲିଯିବ।
ବର୍ଷରେ ଥରେ ଯୁଆଡ଼େ ଗଲେ ତ ମେକଅପ୍ ପୋତି ଦଉଛ।
ମୁଁ ବହୁତ କମ୍ ମେକଅପ୍।
ଓହୋ।
ଏଇଠି ଆମର ସଜବାଜ, ରଜ ସଜବାଜ ଚାଲିଛି।
ରଜରେ ସଜ ହୁଅନ୍ତିନି।
ରଜରେ ହିଁ ସଜ ହୁଅନ୍ତି।
ଓହୋ, ରଜରେ ସଜ ହବ? ବୁଢ଼ୀ ହେଲାଣି, ସଜ କ'ଣ ହବ ଯେ? Happy Raja to everyone. ରଜର ସ୍ପେଶାଲ କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି, କ'ଣ ହେବ, ରିସ୍ନା ବୋଧେ ସବୁ ଅପଡ଼େଟ୍ ଦେଇସାରିଥିବ, ତ ମୁଁ ଆଉ କିଛି ଅପଡ଼େଟ୍ ଦେବାର ନାହିଁ। ସେ ରଜ ପାଇଁ ତ ଏଇଠି କିଛି କୁଆଡ଼େ ସ୍ପେଶାଲ ହେଉନଥିବ, ତଥାପି ଟିକେ ମ୍ୟାଡ଼ାମକୁ ସ୍ପେଶାଲ ଫିଲ୍ କରାଇବା ଦରକାର, କାରଣ ରଜଟା ଆମ ଆଡ଼େ ଟିକେ ଅଧିକ ଭଲରେ ସେଲିବ୍ରେଟ୍ କରାଯାଏ। ମ୍ୟାଡ଼ାମକୁ ଟିକେ ସେ ଜିନିଷଟା ଫିଲ୍ ନ ହେବା ଦରକାର ଯେ ହଁ, ଏଇଠି ସେଲିବ୍ରେଟ୍ ହେଉନି। ଆଉ ରଜ ପାଇଁ ସ୍ପେଶାଲ କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୁଁ ଖାଇବି। ଆଉ ହସୁଛ କ'ଣ? ମୁଁ ହିଁ ଖାଇବି, ବାକି ଲୋକମାନେ ଦେଖିବେ। ଆଉ
ସ୍ପେଶାଲ ତ ଆଜି ଟିକେ ଯେହେତୁ ବୁଲିଯିବା ଆଜି କମ୍, ଆଉ କାଲି କୋଉଦିନ ହବ।
ଯାହା ହବ ତ। ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ବନେଇଲା ବେଳେ ନିଜକୁ ଲାଗେ ଆଖି ଗୁଡ଼ା ବଙ୍କା ବଙ୍କା ଅଛି, କ୍ୟାମେରା ଗୋଟେ ଆଡ଼େ, ମୁଁ ଆମେ ଦେଖୁଥାଉ ଗୋଟେ ଆଡ଼େ। ତାପରେ ବହୁତ ଦିନ ହେଲାଣି ଟିକେ ବ୍ଲଗ୍ କରାହେଇନି, ତେଣୁ ଟିକେ ଅଡ଼ ଅଡ଼ ଲାଗୁଛି। ତେଣୁ ଟିକେ କେମିତି ଲାଗୁଛି ଯେ ପୁଣି ଆଉଥରେ ଷ୍ଟାର୍ଟ କରିବାକୁ ପଡ଼ିବ, ଟିକେ ଟଚ୍ ଛାଡ଼ିଗଲାଣି। କ'ଣ କହିବୁ, କ'ଣ ଇଏ କରିବୁ, ମନରେ ବହୁତ ଗୁଡ଼ିଏ କଥା ରହୁଛି, କିନ୍ତୁ କହିଲା ବେଳକୁ ଟିକେ ରହିଯାଉଛୁ। ତେଣୁ ବ୍ଲଗ୍କୁ ପୁଣି ଆଉଥରେ ପୁରା ଡେଲି ବେସିସ୍ରେ କଣ୍ଟିନ୍ୟୁ କରିବାକୁ, ଡେଲି ବେସିସ୍ କେବେ ହେବନି। ତ ସକାଳୁ ସକାଳୁ ଆଜି ମ୍ୟାଡ଼ାମ୍ ମୋ ଡ୍ୟୁଟି ମୋତେ ଦେଇ ଦେଇଛନ୍ତି। ଆଜି ଡ୍ୟୁଟି ହେଲା ମୁଁ ଗାଧୁଆ ପାଧୁଆ ସାରିଲେ ପୂଜା ସାରିବି, ତାପରେ ଖାଇବା ପିଇବା।
ତ ଖାଇବା ପିଇବା ପାଇଁ ଆଗେ ପୂଜାଟା ସାରିଦେବା ଦରକାର। ମୁଁ ଆଗେ ଯାଇ ଗାଧେଇ ଦିଏ, ତାପରେ ପୂଜା ସରିଲେ ଖାଇଲା ବେଳକୁ ପୁଣି ଅପଡ଼େଟ୍ ଦିଆହେବ ମ୍ୟାଡ଼ାମଙ୍କର ସବୁ ଆଇଟମ୍ ସବୁ କେମିତି ଭଲ ଅଛି ନା ଜବରଦସ୍ତି ଭଲ କହିବାକୁ ପଡ଼ୁଛି।
ମୁଁ ଅଧା ରେଡ଼ି ହେଇସାରିଲିଣି। ସବୁବେଳେ ଅଧା ରେଡ଼ି ହେଇକି ମୁଁ ଆଗ ଭିଡ଼ିଓଟା ବନାଏ। ଖାଇବା ବି ରେଡ଼ି ହେଇଗଲାଣି, ପିଠା, ତରକାରୀ, ଆଉ ମୁଁ ଯେଉଁ କାଲି କେକ୍ ବନେଇଛି ସେଇଟା ବି ଟିକେ ଦେଖେଇବି। ଇଏ ଆମର ତରକାରୀ ରେଡ଼ି, ମଟର ଆଳୁ ତରକାରୀ। ତାପରେ ଏଇଠି ପିଠା ବି ରେଡ଼ି ହେଇଯାଇଛି। ଏଇଟା ମୁଁ କେକ୍ ବନେଇଛି କାଲି। କମେଣ୍ଟ କରିକି କହିବେ ଭଲ ହେଇଛି ନା ନାହିଁ। ଆମର ଖାଇକି କହିବେ କି କେମିତି ଲାଗୁଛି। ଆଉ ନା ଦେଖୁନାହାନ୍ତି, ପୁରା ଯେମିତି ପେଟୁ ଭଳି ବସିଛନ୍ତି। ଆମେ ପୁରା ଫୁଲ୍ ରେଡ଼ି।
ରେଡ଼ି ହେବା ଚକ୍କରରେ ମୁଁ ତରତରରେ ଖାଇଦେଲି ଆଉ ଖାଇବାର ରିଭ୍ୟୁ ବି ଦେଇପାରିଲିନି। ପିଠା ତ ଠିକ୍ ଠାକ୍ ଥିଲା, ମଟର ତରକାରୀଟା କିନ୍ତୁ ପୁରା ପରଫେକ୍ଟ ହେଇଥିଲା।
ପିଠା ଠିକ୍ ଠାକ୍ ମାନେ?
ଠିକ୍ ହିଁ ଥିଲା, କିନ୍ତୁ ମଟର ତରକାରୀଟା ତା ସହିତ ବହୁତ ଭଲ ହିଁ ଲାଗୁଥିଲା, ଅଧିକ ଭଲ ହେଇଥିଲା।
ଆଉ କେକ୍?
କେକ୍ ବି ଭଲ ହେଇଥିଲା। କେକ୍ ସବୁଥର ଅପେକ୍ଷା ଏଥର ଟିକେ ଅଧିକ ଭଲ ହେଇଥିଲା। ତାର ରହସ୍ୟ ମ୍ୟାଡ଼ାମ ବି କହିଲେ କ'ଣ ପାଇଁ ଭଲ ହେଇଥିଲା। ମୋଟାମୋଟି ରଜର ସକାଳ ଟିଫିନଟା ଭଲ ହେଇଗଲା। ଏବେ ରେଡ଼ି ପୁରା।
ଆଜି ତ ଆଉ ଦିନରେ କିଛି ଘରେ ଆଉ ହେଇପାରିବନି, କାରଣ ଆମେ ବୁଲିବା ପାଇଁ ବାହାରିଛୁ। ସେଥିପାଇଁ ସକାଳେ ଟିକେ ତରତର ହେଇକି ମୁଁ କହିଲି ଯାହା ହେଲେ ବି ରଜ
ହେଇପାରିବନି, ଆମେ କରିବୁନି।
ଆମେ
ଆମେ କରିବୁନି କୁହ।
ସକାଳେ ରଜଟା ଆଟଲିଷ୍ଟ ଘରେ ଖାଇବା ପାଇଁ ମୁଁ ସେଇଥିପାଇଁ ସକାଳୁ ଉଠିକି ସବୁ ଟିକେ ଦୌଡ଼ିକି କାମ କରୁଥିଲି।
ଦୌଡ଼ିକି ମାରାଥନ।
ହୁଁ, ଆଉ ଆମେ ଏଇନେ ପୁରା ରେଡ଼ି, ବୁଲିଯିବୁ। ଆମ ଦୁଇ ଜଣଙ୍କ ଲୁକ୍ ଆପଣ ବାହାରେ ଦେଖିବେ, କାରଣ ଏଇଠି ଫୁଲ୍ ଲୁକ୍ ତ ଦେଖି ହେବନି, হবে ନା ଏଇଠି।
হবে না, এখানে হবে না, তাড়াতাড়ি বেরো।
ଆମର ଲେଟ୍ ହେଲାଣି, ଆମେ ବାହାରୁଛୁ। କୁଆଡ଼େ ଯିବୁ ସେଇଟା ଆପଣ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ।
ଶହେ ଥର କହିସାରିଲେଣି, ଲାଷ୍ଟ ଥର ଭିଡ଼ିଓ ଦେଖନ୍ତୁ।
ନାଇଁ, ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ତା ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଦୟାକରି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ।
ସୋ ଆମେ ଏବେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଡେଷ୍ଟିନେସନ ମାନେ କ'ଣ, ଗୋଟେ ବହୁତ ବଡ଼ ଜାଗା ନାହିଁ, ବଟ୍
ମାନେ ଏଇ ବାଙ୍ଗାଲୋର ସିଟି ହିଁ ଆମେ ଆସିଛୁ। କିନ୍ତୁ ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ପସନ୍ଦ।
ଟିକେ ମୁଁ ବାହାରୁ ଖାଲି ଝଲକଟା ଦେଖେଇ ଦେଉଛି। ଏଇଟା ହେଲା ବାଙ୍ଗାଲୋର ପ୍ୟାଲେସ୍। ତ ମ୍ୟାଡ଼ାମଙ୍କର କେବେଠୁ କହିବାର ଥିଲା ଯେ ବାଙ୍ଗାଲୋର ପ୍ୟାଲେସ୍ ଯିବା ଯିବା।
ୟାଠୁ ବଡ଼ ମହୀଶୂର ପ୍ୟାଲେସ୍ ଦେଖିଛି ମୁଁ। ମାନେ ୟାଠୁ ବଡ଼ ମହୀଶୂର ପ୍ୟାଲେସ୍ ଦେଖିଛି, କିନ୍ତୁ ବାଙ୍ଗାଲୋର, ହଁ, ଏଇଟା ଗୋଟେ ବାଙ୍ଗାଲୋର ଭିତରେ ବାଙ୍ଗାଲୋର ପ୍ୟାଲେସ୍, ଏଇଟା ବି ଗୋଟେ ଦେଖିବା ଜାଗା।
ଏଇଟା ଗୋଟେ ଇଚ୍ଛା ଥିଲା। ଚାଲ, ତ ଭିତରେ ପଶିକି ଆଗେ ବୁଲିଦେବା। ତ କେମିତି ଲାଗିଲା ଟୁର୍?
ମୋତେ ତ ଏମିତି ମୁଁ ପୁରା ପ୍ୟାଲେସ୍ ପାଇଁ ପୁରା ପାଗଳ ମୁଁ। ଆଉ ମାନେ ୟାଠୁ ମହୀଶୂରଠୁ ଏଇ ପ୍ୟାଲେସ୍ଟା ଟିକେ ଛୋଟ, କିନ୍ତୁ ହେଲେ ବି ଏତେ ସୁନ୍ଦର ଭିତର ମାନେ ଡିଜାଇନ୍।
କ୍ରିଷ୍ଣା ପ୍ୟାଲେସ୍ ପାଇଁ ପାଗଳ, କିନ୍ତୁ କେଉଁ ରାସ୍ତାରେ ପଶିବ, କେଉଁଠି ବାହାରିବ, ସେଇଟା ଜାଣିପାରୁନି।
ଏତେ ରାସ୍ତା, ମୁଁ କହିଲି କେମିତି ଲୋକ ମାନେ ରହୁଥିଲେ ସେମାନେ ସବୁ ଆଗରୁ।
ତ ତାଙ୍କ ପାଇଁ ତାଙ୍କର ଚାକରାଣୀ ମାନେ ଥିଲେ, ଚାକର ମାନେ ଥିଲେ। ଆଜ୍ଞା, ଏଇ ରାସ୍ତା ନେଇ ଆର ରାସ୍ତାରେ ଯାଆନ୍ତୁ।
ଏଇଟା ବାହାରୁ ଯେମିତି ସୁନ୍ଦର, ଭିତରେ ବି ସେମିତି ବହୁତ ସୁନ୍ଦର, ବହୁତ ସୁନ୍ଦର।
ବାହାରୁ ବାଙ୍ଗାଲୋର ପ୍ୟାଲେସ୍ ହେବା ଦେଖାଯାଏ। ଆଉ ତା ଫ୍ରଣ୍ଟରେ ପୁରା ଗାର୍ଡେନ। କୃଷ୍ଣ ତାର ସେତେବେଳୁ ବୁଲି ବୁଲି କେତେ ଫଟୋ ଉଠଉଛି। ହେଇନି ଯିବା ଟାଇମ୍। ଏଇଠି ବୁଲାବୁଲି, ଫଟୋ, ରିଲ୍ସ ମ୍ୟାଡ଼ାମଙ୍କର ସବୁ ସରିଲା।
ୟୁଟ୍ୟୁବ ପାଇଁ ଭିଡ଼ିଓ। ମାନେ ଏଇଠି ବି 2-3 ଘଣ୍ଟା ଲାଗିଯାଉଛି ଟାଇମ୍ ଏମିତି ବି। ବହୁତ ବହୁତ କମ୍, ହଁ।
ୟୁଟ୍ୟୁବ ପାଇଁ ଭିଡ଼ିଓ ବହୁତ କମ୍ ଅଛି। କିନ୍ତୁ ଫଟୋ, ରିଲ୍ସ
ନାଇଁ, ଏଇଠି ଜାଗା ବି ବହୁତ ଭଲ ଅଛି, ଯୋଉଟାକି ଟାଇମ୍ ଲାଗୁଛି। ଏତେ ଜାଗାରେ ଫଟୋ ଉଠାଅ, ଭିଡ଼ିଓ ବନାଅ। ବହୁତ ସୁନ୍ଦର ଲାଗିଲା ଏଇ ଜାଗାଟା। ଆମର ଏବେ କେତେ ଟାଇମ୍? 1, 1:30 ହେଇଗଲା ଏବେ। ଏଇଠୁ ଆମେ ଲଞ୍ଚ କରିକି ଭାବିଛୁ ଆଉ କିଛି ଦେଖିବୁ ନାଇଁ।
କୁଆଡ଼େ ଯିବୁ କିଛି ଠିକଣା ନାହିଁ, ଟାଇମ୍ ଉପରେ ଡିପେଣ୍ଡ କରେ।
କିଛି ଠିକଣା ନାହିଁ। ହଁ, ଦେଖିବା ଆଉ କୁଆଡ଼େ ପ୍ଲାନ୍ କରିବା, ସେଇ ହିସାବରେ ଆପଣମାନେ ବି ଦେଖିବେ ଆମେ ଯଦି ଆଉ କୁଆଡ଼େ ଗଲୁ।
ଚାଲ ତେବେ ଏଇଠୁ ଆଗେ ବାହାରିବା ଆଗେ।
ଏଇଠୁ ବାହାରିବା।
ସିଟି ବୁଲି ଆସିଲେ ତ ଏଇ ପ୍ରୋବ୍ଲେମ୍, ଆଉ ଜାମ୍ ଖାଇ ଖାଇ ପୁରା ଖରାରେ ହାଲତ ଖରାପ। ଆମେ ସେଇଥିପାଇଁ ସିଟି ଆମର କାମ ନ ପଡ଼ିଲେ ଆମେ ଏମିତି ବି କେବେ ଆସୁ ହିଁ ନାହିଁ ନା। ପାଗ ଆକ୍ଚୁଆଲି ଆଜି ଟିକେ ଖରା ବି କମ୍ ଅଛି, ଖରା ଟିକେ ହେଉଛି, ଟିକେ କମୁଛି ଏମିତି। ଆଉ ଏଇଠି ତ ବାଙ୍ଗାଲୋରରେ ତ ଓଡ଼ିଶା ଅପେକ୍ଷା ତଥାପି ବେଟର୍ ଅଛି ମାନେ ପାଗ।
ଟିପୁ ସୁଲତାନଙ୍କ ବାଙ୍ଗାଲୋରର ସମର ପ୍ୟାଲେସ୍, ଆଉ ଗୋଟେ ମହୀଶୂରରେ ବି ତାଙ୍କର ସମର ପ୍ୟାଲେସ୍ ଅଛି। ଆଉ ଆମ ଘର ପାଖେ ଦେବନହଲ୍ଲିରେ ତାଙ୍କର ବର୍ଥ ପ୍ଲେସ୍ଟା ଅଛି।
ଆକ୍ଚୁଆଲି ମହୀଶୂରରେ ଯେଉଁ ପ୍ୟାଲେସ୍ ଅଛି, ମାନେ ମହୀଶୂର ପ୍ୟାଲେସ୍ ଆଉ ସମର ପ୍ୟାଲେସ୍, ଏଇସବୁ ତାଙ୍କ
ନା, ମହୀଶୂର ପ୍ୟାଲେସଟା ହେଲା ମହୀଶୂର ରାଜାଙ୍କର, କିନ୍ତୁ ଯୋଉଟା ସମର ପ୍ୟାଲେସଟା ଅଛି ସେଇଟା ଟିପୁ ସୁଲତାନଙ୍କର ଗୋଟେ ସମର ପ୍ୟାଲେସ୍।
ଟିପୁ ସୁଲତାନଙ୍କର। ସେଇଠି ହିଁ ବଡ଼ ଆକ୍ଚୁଆଲି ଅଛି। ଏଇଟା ଜଷ୍ଟ ଟିକେ ତାଙ୍କର, ଏଇଟା ତାଙ୍କର ଛୋଟ ମହଲ ଟାଇପ୍ର।
ଏ କେବେ କେବେ ଆସିଲେ ଜଷ୍ଟ ଘଣ୍ଟେ ପାଇଁ ଆସନ୍ତି।
ହଁ, ତ ଆମେ ୟାର ଆକ୍ଚୁଆଲି ଭିତରକୁ ଯାଉନୁ, କାରଣ ଏଇଠି ସବୁ
କିନ୍ତୁ ଦେବନହଲ୍ଲିର ଫୋର୍ଟଟା ହେଲା ଦେବନହଲ୍ଲି ଫୋର୍ଟ। ଦେବନହଲ୍ଲି ଫୋର୍ଟ ଭିତରେ ଅଛି ଟିପୁ ସୁଲତାନଙ୍କ ବର୍ଥ ପ୍ଲେସ୍।
କିନ୍ତୁ ଆମେ ଆମ ଘର ପାଖ ହେଇକି ଆମେ ଯାଇନୁ।
ଯିବା ବି କ'ଣ ଦରକାର?
ହଁ, ବାହାରୁ ହିଁ ଜଣାପଡ଼ୁଛି। ତ ଏଇଠିକି ବି ଆମେ ଭିତରକୁ ଯାଉନୁ, ଏଇଠୁ ବାହାରୁ ପୁରା ଜଣାପଡ଼ୁଛି। ତ ଏଇଠି ବାହାରୁ ହିଁ।
ଆକ୍ଚୁଆଲି ଆମେ ଆସିଲା ବେଳେ ବି ଆଉ କେତେ ଜାଗା ଦେଖିଦେଲୁ ବାଙ୍ଗାଲୋରର। କେତେ ଜାଗା ମାନେ କ'ଣ, ଗୋଟେ ହେଲା କ୍ୟୁବନ୍ ପାର୍କ, ସେ ଭିତରେ ପଶିକି ଆସିଲୁ। ବିଧାନ ସୌଧ, ସେଇଟା ତ ରାସ୍ତାରେ ହିଁ, ତା ଭିତରେ ପଶିବା
ମୁଁ ଦେଖିନଥିଲି ଆକ୍ଚୁଆଲି। ମୁଁ ତ ସେମିତି ସିଟି ଆମେ ଏତେ ଆସୁନୁ, ମାନେ ଦରକାର ହିଁ ପଡ଼େନି।
ମୁଁ ଅଫିସ୍ କାମରେ ଆସେ, ମୁଁ ପ୍ରାୟ ଗୋଟେ ଗୋଟେ ରାଉଣ୍ଡ ମାରିଦିଏ। ରିସ୍ନାର ରସରେ ଆସିବା ପାଇଁ ଇଚ୍ଛା ହେଉଛି ଆଉ ଥରେ।
ତ ମୋଟାମୋଟି ଆଉ ଥରେ ଆସିବା ପାଇଁ ବି ଇଚ୍ଛା ହଉନି।
ଏତେ ଟ୍ରାଫିକ୍, ଏତେ ଇଏରେ ଆସିବା ପାଇଁ।
ଏତେ ଟ୍ରାଫିକ୍, ଏତେ ଜାମ୍, ମାନେ ଖାଲି ଖରାରେ ବୁଲି ବୁଲି ପୁରା ହାଲତ ଖରାପ। ସେଇଥିପାଇଁ ହଁ, ମାନେ ଆସିକି ଗୋଟେ ରାଉଣ୍ଡ ମାରି ଦେଇକି ଯିବା କଥା ଆଉ ନା।
ତ ଏଇଠୁ ଯିବା ଏବେ। ରାସ୍ତାରେ ଏବେ କ'ଣ ଲଞ୍ଚ କରିବା ଟାଇମ୍ ହେଇଗଲାଣି, ଦେଖି ଗୋଟେ ଜାଗାରେ ଲଞ୍ଚ କରିକି କଥା ହେବା।
ଆମେ ଏବେ ଟିକେ ପଇଡ଼ ପିଇଦେଲୁ, ତାପରେ ଦେଖିବା ଲଞ୍ଚ କରିବୁ। ଲଞ୍ଚ କରିକି ଦେଖିବା ଆଉ କୁଆଡ଼େ ଯିବୁ କି କ'ଣ କରିବୁ।
ସୋ ଏବେ ଆମେ ଆସିକି ଆମର ଲଞ୍ଚ କରିବା ପାଇଁ ପହଞ୍ଚି ଯାଇଛୁ। ଆଉ ଆଜି କ'ଣ ସ୍ନାନ ପୂର୍ଣ୍ଣିମା, ତେଣୁ ମ୍ୟାଡ଼ାମ୍ ଖାଇବେ ଭେଜ୍। ଦେବସ୍ନାନ ପୂର୍ଣ୍ଣିମା, ତେଣୁ ମ୍ୟାଡ଼ାମ୍ ଖାଇବେ ଭେଜ୍, ଆଉ ଆମେ ଭେଜ୍ ଫେଜ୍ ନାହିଁ, ଆମେ ନନ୍ ଭେଜ୍ ବାଲା ସବୁବେଳେ। ମ୍ୟାଡ଼ାମ୍ ଭୋକରେ ଆଉ କଥା ବାହାରୁନି ପାଟିରୁ। ଇଏ ହେଲା ଆମର ରେଷ୍ଟୁରାଣ୍ଟ। କ'ଣ ଜାଗାଟା ନା ପଞ୍ଜାବୀ
ରୋଷେଇ।
ପଞ୍ଜାବୀ ରସୋଇ। ପଞ୍ଜାବୀ ରୋଷେଇରେ ରିସ୍ନା ଆସି ଭେଜ୍ ଖାଇବ। ଛି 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 ଛି।
ମୁଁ ସେମିତି ନାହିଁ ଯେ ପୁରା ନନଭେଜ୍ ନ ଖାଇଲେ ରହିପାରିବି।
ଓହ, ଏତେ ଷ୍ଟାଇଲ୍ ମାରନି, ମୁଁ ଜାଣିଛି କେତେ ଖାଇଲେ ରହିପାରିବ ନ ରହିପାରିବ ଏ ସବୁ।
फोटो उठाऊंगी, फिर रील्स एक बनाऊंगी, फिर खाऊंगी।
फिर घर जाऊंगी।
फिर घर जाऊंगी।
ତାପରଟା ମୁଁ ଆଉ କହିଥାନ୍ତି ଯେ।
नहीं। ସାର୍ ପୁରା ଚିକେନ୍ ବିରିୟାନୀ ପୁରା ଦାବିକି ଖାଉଛନ୍ତି ନା। ତାଙ୍କ ଚିକେନ୍ ବିରିୟାନୀ, ଏଇଟା ମୋର ପନିର ଦୋ ପିଆଜା, ବଟର୍ ନାନ୍। ଏଇ ପିଆଜଟା ଆପଣମାନେ କିଏ ଖାଇଥିବେ ନ ଖାଇଥିବେ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଖାଇଲି। ତା ଟେଷ୍ଟ ଆପଣ କୁହନ୍ତୁ କେମିତି?
ଏଇଟା ମୁଁ ଆଗରୁ କେଉଁଠି ଗୋଟେ ଖାଇଥିଲି, ଏଠି ପୁଣି ସେକେଣ୍ଡ ଟାଇମ୍। ପିଆଜ ସହିତ ମିଶେଇକି ଦିଅନ୍ତି, ଖଟା ମିଠା ଖଟା ମିଠା ଲାଗେ।
ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ଖାଲି ଖାଇ ହେଇଯାଉଛି, ଏମିତି ନୁହେଁ କି ମାନେ କିଛି ରାଗ କି ଇଏ, ବହୁତ test.
One hour later.
ବୁଲାବୁଲି ସାରିକି ତ ପଳେଇ ଆସିଲୁଣି। ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ କେଉଁ କେଉଁ ଜାଗା ଗଲୁ, ତାପରେ ବି ଆଉ କିଛି ଜାଗା ଅଛି ଯାହାର ଭିଡ଼ିଓ ଆମେ କରିନୁ, ବାହାରୁ ବାହାରୁ ଦେଖିକି ଆସିଲୁ। ସୋ ଆସିଲା ପରେ ଟିକେ ରେଷ୍ଟ ନେଲା ପରେ ମ୍ୟାଡ଼ାମ୍ ତାଙ୍କର ରଜ ପ୍ରିପାରେସନ୍ ପାଇଁ ଲାଗି ଯାଇଛନ୍ତି। କାଲିକା ପାଇଁ କିଛି ଆଇଟମ୍ ବନାଉଛନ୍ତି। ମୁଁ ଟିକେ ଆପଣଙ୍କୁ ଆଇଟମ୍ର ଝଲକ ଦେଖେଇବି, କିନ୍ତୁ କେଉଁ ଆଇଟମ୍ କ'ଣ କହିବିନି। ମ୍ୟାଡ଼ାମ୍ କାଲି ତାଙ୍କର ସବୁ ଆଇଟମ୍ ଯାହା ଯାହା ଅଛି ସବୁ ସେ ଦେଖେଇବେ। ତ ଏଇଟା ଗୋଟେ ଆଇଟମ୍ ଚାଲିଛି।
ଏଇଟା ଯେମିତି ଗୋଟେ ମୁଁ ବଡ଼
ବଡ଼ ଆଇଟମ୍, ଏଇଟା ଗୋଟେ ଆଇଟମ୍ଟେ ଚାଲିଛି।
ଆମେ ସେ ତ କହିଥିବେ, ଆମେ ଆସିକି 5ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ଟିକେ ରେଷ୍ଟ ନେଇକି ତାପରେ ଆଜି ତ ସେମିତି କିଛି ଖାସ୍ ମୁଁ କରିପାରିଲିନି, ଯେହେତୁ ଆମେ ବୁଲିଗଲୁ। ସକାଳେ ଖାଲି ଚକୁଳି ତରକାରୀ ଆଉ କେକ୍ ଖାଇଲୁ ନା। ଏବେ ମୁଁ ଫାଲୁଦା ବନଉଛି, ଯେହେତୁ ଆଜି ବନେଇଲେ ଆଜି ସେଟା ଫ୍ରିଜରେ ରଖିକି ଥଣ୍ଡା ହେଲେ କାଲି ହିଁ ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ଆଜି ବନେଇ ଦେଉଛି, ରାତିରେ ରଖିଦେବି। ଆଉ କାଲି ସକାଳେ ମୁଁ ଭାବିଛି, ମାନେ ଦୁଇଟା ଆଇଟମ୍ ଭାବିଛି ବନେଇବି। ଯଦି ବନେଇଲା ବେଳେ ତ ମୁଁ ନିହାତି ଦେଖେଇବି ଆଉ କହିବି କାଲି।
ଦେଖାଯାଉ, ରଜ 3 ଦିନ ତ ଭାବିଛି ଗୋଟେ ଗୋଟେ ଆଇଟମ୍ ବନେଇବି ନା କ'ଣ? ଖୁସି ନା ନାଇଁ?
ଖାଇଲା ବେଳେ ଟେଷ୍ଟି ଥିଲେ ଖୁସି ଲାଗିବ, ଖାଲି
ବନେଇଲେ ଯିଏ ଖାଏ ସେ ଯଦି ଖୁସି।
ବନେଇବି କହିଲେ ଖୁସି ଲାଗେନି, ବନେଇ ସାରିଲା ପରେ, ଖାଇଲା ପରେ ଯଦି ତାର ଟେଷ୍ଟଟା ଭଲ ଥିବ ତେବେ ଖୁସି ଲାଗେ।
ଆଜିର ରିଭ୍ୟୁ ଦେଇଛନ୍ତି ତ?
ହଁ।
ମୁଁ ମାନେ ଜବରଦସ୍ତି ରିଭ୍ୟୁ ଦଉଛି।
ହଉ, ଠିକ ଅଛି, ତେବେ ବ୍ଲଗକୁ ଏଇଠି ଏଣ୍ଡ କରିଦେବା।
ହଁ, ବ୍ଲଗକୁ ଆଜି ଏଣ୍ଡ କରିଦେବା। ପୁରା ବୁଲି ବୁଲି ପୁରା ହାଲିଆ, ମାନେ ବହୁତ କିଛି ବୁଲିନୁ, କିନ୍ତୁ ମାନେ ଯୋଉ କୁହନ୍ତିନି କି, ମାନେ କିଛି ନହେଲେ ବି ହାଲିଆଟା ଲାଗେ।
ତ ବହୁତ ଦିନ ହେଲାଣି ଆମେ ପର୍ସନାଲି ମାନେ ଆପଣ ସମସ୍ତଙ୍କୁ କାହାକୁ ବି ରିକ୍ୱେଷ୍ଟ କରାନି ଯେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଯାହା ହଉ, ତା ଭିତରେ ବି ଆମେ ନ କହିବା ଭିତରେ ବି କିଛି ଆମ ସବସ୍କ୍ରାଇବର ଅଛନ୍ତି ଯୋଉମାନେ ଆମକୁ ସବସ୍କ୍ରାଇବ କରୁଛନ୍ତି।
ଏମିତି ଲୋକ ଅଛନ୍ତି, ଆଉ ସେଇଟା ହିଁ ବହୁତ ଖୁସି ଲାଗୁଛି ଆଉ ଆମକୁ ସେଇ ଜିନିଷଟା ମାନେ
ଟିକେ ମଝିରେ ସାନ ଭଉଣୀର ବାହାଘର, ମାନେ ରିସ୍ନାର ସାନ ଭଉଣୀ ବାହାଘର ପାଇଁ ଟିକେ ଇଆଡ଼େ ସିଆଡ଼େ ହେଇଯାଇଥିଲା। ତାର ବି ସବୁ ବ୍ଲଗ ସବୁ ଆସିବ, ବାହାଘର ବ୍ଲଗ, ମେହେନ୍ଦି ବ୍ଲଗ ସବୁ ଆସିବ।
ମାନେ ଆମେ ଏଇଟା ରଜ ବ୍ଲଗ ତ ଦବୁ, ତା ଭିତରେ କି ତାପରେ ବି ଆମର ମାନେ ସାନ ଭଉଣୀର ବ୍ଲଗ ଆହୁରି ବାକି ଅଛି।
ଆଉ ଯୋଉମାନେ ଦେଖୁଥିବେ ସେମାନେ ଜାଣିଥିବେ ଯେ ଆମର ଆନିଭର୍ସରୀ ବ୍ଲଗ ବି ବାକି ଅଛି।
ବାହାଘର। ଆମ ଆନିଭର୍ସରୀ ବି କିଛିଟା ବ୍ଲଗ ବାକି ଅଛି, ଆମେ ଯୋଉଟା କି ପରେ ଦବୁ। ଆଉ ତ
ତ ଆପଣମାନେ ଆମ ସହିତ କନେକ୍ଟେଡ ଥାନ୍ତୁ, ଆହୁରି ବହୁତ ଭଲ ଭଲ ବ୍ଲଗ ସବୁ ପେଣ୍ଡିଂ ଅଛି, ଆଗକୁ ବି ଯାହା କରିବୁ ସେଗୁଡ଼ା ବି ସବୁ ଆସିବ। ତ ତା ସେତେ ଯାଏଁ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିଥାନ୍ତୁ,
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି କମେଣ୍ଟ କରିବେ କି ବ୍ଲଗ ଆପଣଙ୍କୁ ଭଲ ଲାଗୁଛି କି ନାହିଁ, କି ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆମେ ସେଇ ହିସାବରେ ବନେଇବୁ। ତ ତାହେଲେ ଏଇଠି ଏଣ୍ଡ କରିବା।
ବ୍ଲଗ ଆଜି ପାଇଁ ଏଠି ରଖିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।